କଣ୍ଟିଲୋଠାରେ ବନ୍ଧନ ବ୍ୟାଙ୍କର ନୂତନ ବ୍ରାଞ୍ଚକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ସ୍ଥାନୀୟ ଫାଣ୍ଡି ଅଧିକାରୀ ରମେଶ କୁମାର ଜେନା। ବନ୍ଧନ ବ୍ୟାଙ୍କ ମହିଳାମାନଙ୍କୁ ଗ୍ରୁପରେ ଲୋନ୍ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସ୍ୱାମୀମାନଙ୍କ ବେପାରକୁ ଦୃଢ଼ କରିବା ପାଇଁ କିଛି ବର୍ଷ ତଳେ ଓଡ଼ିଶାର କେତୋଟି ହାତ ଗଣତି ଜାଗାରେ ମହିଳାମାନଙ୍କୁ ଋଣ ଦେଇଥିବା ବନ୍ଧନ ବର୍ତ୍ତମାନ ଓଡ଼ିଶାର ପ୍ରତିଟି ବ୍ଲକରେ ନୂଆ ନୂଆ ବ୍ରାଞ୍ଚ ଖୋଲି ଲୋକମାନଙ୍କର ନିକଟତର ହେବାକୁ ଉଦ୍ୟମ ଜାରି ରଖିଛି। କିଛି ଦିନ ତଳେ ପୁରୀ ଜିଲ୍ଲାର ଚନ୍ଦନପୁରଠାରେ ଏକ ନୂତନ ବ୍ରାଞ୍ଚ ଖୋଲିଥିବା ବେଳେ ଆଜି କଣ୍ଟିଲୋଠାରେ ବ୍ରାଞ୍ଚ ମ୍ୟାନେଜର ରଞ୍ଜନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କଣ୍ଟିଲୋ ଫାଣ୍ଡି ଅଧିକାରୀ ଯୋଗଦାନ କରି ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏରିଆ ମ୍ୟାନେଜର ଲକ୍ଷ୍ମୀକାନ୍ତ ସାମନ୍ତ, ସାମ୍ବାଦିକ ପ୍ରଭାକର ଶିରୋମଣି, ଅଜୟ ମହାରଣା, ଘର ମାଲିକ ସରୋଜ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏଥିସହିତ କିଛି ମହିଳା ଯୋଗଦାନ କରି ଆଜି ନୂତନ ବ୍ରାଞ୍ଚରୁ ଋଣ ନେଇଥିଲେ।
କଣ୍ଟିଲୋରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଣ୍ଟିଲୋର ଏପରି ଏକ ଜାଗାକୁ ଆସିଛୁ, କଣ୍ଟିଲୋ ନୀଳମାଧବ ମନ୍ଦିର ପାଖରେ ଆଜି ନୂତନ କରି ବନ୍ଧନ ବ୍ୟାଙ୍କ ଉନ୍ମୋଚନ ହେଇଛି। ମୁଁ ଏଠି କହିବାକୁ ରଖିବି, ଦିନ ଥିଲା ବନ୍ଧନ ବ୍ୟାଙ୍କ ସାରା ଓଡ଼ିଶାରେ କେଉଁ ଜିଲ୍ଲାରେ ଥିଲା, କେଉଁ ଜିଲ୍ଲାରେ ନଥିଲା, କିନ୍ତୁ ଏବେ ଏଇ ମାସେ ଭିତରେ ଓଡ଼ିଶାର ପ୍ରତିଟି ଗଳିକନ୍ଦିରେ ବନ୍ଧନ ବ୍ୟାଙ୍କ ଖୋଲୁଛି। ବନ୍ଧନ ବ୍ୟାଙ୍କର ଗୋଟେ ଇଏ ହେଲା, ସ୍ତ୍ରୀ ଲୋକମାନଙ୍କୁ ଗ୍ରୁପରେ ଲୋନ୍ ଦେଇକରି ସେ ତାଙ୍କ ସ୍ୱାମୀମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି। ସ୍ତ୍ରୀ ପଇସା ନେଉଛି, ସ୍ୱାମୀ ତା ବେପାରରେ ଲଗାଉଛି। ଏଭଳିଆ ସାପ୍ତାହିକ ଋଣ, ମାସିକିଆ ଋଣ ଦେଇ ଆଜି ବନ୍ଧନ ବ୍ୟାଙ୍କ ଆସି କେଉଁଠି ଥିଲା କେଉଁଠି ପହଞ୍ଚି। ଆମ ସହିତ ଅଛନ୍ତି ବନ୍ଧନ ବ୍ୟାଙ୍କର ବାଙ୍କିର ମ୍ୟାନେଜର ସାର୍, ତାଙ୍କୁ ଆମେ ଆଜି ପଚାରିବା, ଆଜି ଯେଉଁ ଏଇ କଣ୍ଟିଲୋରେ ବନ୍ଧନ ବ୍ୟାଙ୍କ ଖୋଲା ହେଲା, ତ ଆଗରୁ ଏମାନେ କୋଉଠିକି ଯାଉଥିଲେ ଆଉ କ'ଣ କରୁଥିଲେ? ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ସାମନ୍ତ। ମୁଁ ବନ୍ଧନ bank as a area manager, Banki area manager ହିସାବରେ ମୁଁ କାମ କରୁଛି।
ଆମର ଯେଉଁ କଣ୍ଟିଲୋରେ ବର୍ତ୍ତମାନ ବନ୍ଧନ ବ୍ୟାଙ୍କ କରାଗଲା, ଆପଣଙ୍କର ଆଗରୁ କଣ୍ଟିଲୋର ଯଦି କୌଣସି ମହିଳା ଗ୍ରୁପ ଲୋନ୍ ପାଇଁ ଚାହୁଁଥିଲା, ତ କଣ୍ଟିଲୋର ତାକୁ କୋଉଠିକି ଯିବାକୁ ପଡୁଥିଲା?
ଆକ୍ଚୁଆଲି କଣ୍ଟିଲୋରୁ ଆମର ଗ୍ରୁପ୍ ଅଛି ଖଣ୍ଡାପଡ଼ା ଅଫିସ୍, ଖଣ୍ଡାପଡ଼ାରେ ଆମର ବ୍ରାଞ୍ଚ ଅଛି। ତ କଣ୍ଟିଲୋ ଯେତେବେଳେ କୌଣସି କଷ୍ଟମର ଲୋନ୍ ରିକ୍ୱାରମେଣ୍ଟ ଥିଲା, ସେମାନେ ଚାହୁଁଥିଲା ଲୋନ୍ ନେବା ପାଇଁ, ସେମାନେ ଖଣ୍ଡାପଡ଼ା ଅଫିସରୁ ନେଉଛନ୍ତି।
ଆଜି ଆପଣ ଯେଉଁ କଣ୍ଟିଲୋରେ ବ୍ରାଞ୍ଚ ଖୋଲିଲେ, ଆପଣଙ୍କର ସେଇଭଳି କିଛି ବେନିଫିଟ୍ ଥିବ ବୋଲି ଆପଣ ଖୋଲିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଠି କଣ୍ଟିଲୋରେ ଖୋଲିବାର, ବ୍ରାଞ୍ଚ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଉଦ୍ଦେଶ୍ୟ ଆକ୍ଚୁଆଲି ଯଦି ମାନେ କହିବାକୁ ପଡ଼େ, ତାହେଲେ ହେଉଛି ଦୁଇଟା ଉଦ୍ଦେଶ୍ୟ। ଫାର୍ଷ୍ଟ ହେଉଛି ବିଜନେସ୍ ଗ୍ରୋଥ୍, ସେକେଣ୍ଡ ହେଉଛି customer service. Bank as a ବ୍ୟାଙ୍କର ମେନ୍ ମୋଟିଭ୍ ହେଉଛି କଷ୍ଟମର ସର୍ଭିସ୍। ତ ବ୍ୟାଙ୍କ ଯେତେ ଏରିଆ ଯେତେବେଳେ ଯେତେ cover, maximum to maximum area cover କରିପାରିବେ, ଯେଉଁମାନେ ଧରନ୍ତୁ ଟାଉନ୍ ଏରିଆରୁ ଆପ୍ରୋକ୍ସ ଧରନ୍ତୁ 50 କିଲୋମିଟର, 60 କିଲୋମିଟର ଭିତରେ ରହୁଛନ୍ତି, ସେମାନେ ତ ବ୍ୟାଙ୍କିଂ ଫ୍ୟାସିଲିଟିଟା ସେଇ ହିସାବରେ ପାଉନାହାନ୍ତି। ବର୍ତ୍ତମାନ ସମୟ ବ୍ୟାଙ୍କର ମୋଟିଭ୍ ହେଉଛି କଷ୍ଟମର ପାଖକୁ ଯିବା ପାଇଁ, ଯେଉଁଟା ହେଉଛି ବନ୍ଧନ ବ୍ୟାଙ୍କର ମେନ୍ ଉଦ୍ଦେଶ୍ୟ। କୌଣସି କଷ୍ଟମର ଧରନ୍ତୁ ବ୍ୟାଙ୍କରୁ ସେ 50 କିଲୋମିଟର ଦୂରରେ ସେ ରହୁଛନ୍ତି, ତା ପକ୍ଷେ କିନ୍ତୁ ସମ୍ଭବ ହେଉନି ସେ 50 କିଲୋମିଟର ଡିଷ୍ଟାନ୍ସ କଭର କରିକି ବ୍ୟାଙ୍କରୁ ଆସିକି ବ୍ୟାଙ୍କିଂ ଫ୍ୟାସିଲିଟି ନେବା ପାଇଁ। ଏଇଟା হচ্ছে ବନ୍ଧନ ବ୍ୟାଙ୍କର ମେନ୍ ଉଦ୍ଦେଶ୍ୟ ଯେ ଆମେ କଷ୍ଟମର ପାଖକୁ ଯାଇକି ଯେତେ ଆମର ମାନେ ପିନ୍ ପଏଣ୍ଟ ଆମେ କ୍ରସ୍ କରିପାରିବି ବା ଏଇଟା ହେଉଛି ବ୍ୟାଙ୍କର ମୂଳ ଉଦ୍ଦେଶ୍ୟ ଯେ ଟୋଟାଲ ପିନ୍ ପଏଣ୍ଟ କ୍ରସ୍ କରିକି କଷ୍ଟମର ସର୍ଭିସ୍ ଦେବା ପାଇଁ। ଆଉ ସେକେଣ୍ଡ ଯେଟା হচ্ছে ବ୍ୟାଙ୍କର ଅବଭିୟସଲି ବିଜନେସ୍ ଗ୍ରୋଥ୍, ବ୍ୟାଙ୍କର ଗ୍ରୋଥ୍, ବ୍ୟାଙ୍କର ଯେ ଷ୍ଟାଟସଟା, ସେଇ ଷ୍ଟାଟସଟା ଡେ ବାଇ ଡେ ଇନକ୍ରିଜ୍ କରିବା ପାଇଁ, ବ୍ୟାଙ୍କର ପୋର୍ଟଫୋଲିଓଟା ଇନକ୍ରିଜ୍ କରିବା ପାଇଁ।
ବନ୍ଧନ ବ୍ୟାଙ୍କ ପ୍ରଥମେ ଯେତେବେଳେ ମାର୍କେଟକୁ ଆସିଲା, ତ ଗ୍ରୁପରେ ସ୍ତ୍ରୀ ଲୋକମାନଙ୍କୁ ଲୋନ୍ ଦେଉଥିଲା, ତ ପରେ ପରେ ମାସିକିଆ ଲୋନ୍, ପର୍ସନାଲ ଲୋନ୍ ବି ଦେବା ଆରମ୍ଭ କଲା। ତ ଆଗକୁ ବନ୍ଧନ ବ୍ୟାଙ୍କ ପୁରୁଷ ଆଉ ହାଉସ୍ ଲୋନ୍ଠୁ ଆରମ୍ଭ କରି ଗୋଲ୍ଡ ଲୋନ୍ଠୁ ଆରମ୍ଭ କରି ୟା ପାଇଁ କି କି ପ୍ରକାର ବ୍ୟବସ୍ଥା କରିଛି?
ଅଲରେଡ଼ି ବନ୍ଧନ ବ୍ୟାଙ୍କର ପ୍ରଡକ୍ଟ ଚାଲୁ ହେଇସାରିଛି, ଯେଗୁলো ଆମର ଟାଉନସିପ୍ ଏରିଆ ଅଛି ସେଇ ସବୁ ବ୍ରାଞ୍ଚ ବା ଯେଉଁ ସବୁ ଆମ ବ୍ରାଞ୍ଚ ଅଲରେଡ଼ି ମାନେ 5 ବର୍ଷ 6 ବର୍ଷ କ୍ରସ୍ କରିସାରିଛି, ସେଗୁলো ଆମର ଗ୍ରୁପ୍ ଲୋନ୍ ସହିତ individual loan, two wheeler loan, bike loan, micro home loan ଏଇସବୁ ପ୍ରଡକ୍ଟ ଚାଲୁଅଛି। ମାଇକ୍ରୋ ବାଜାର ଲୋନ୍, କେବଳ ମାତ୍ର ଆମର ଯେ ଗ୍ରୁପ୍ ଲୋନ୍ ମହିଳାମାନଙ୍କୁ ନେଇକି ଯେ ଗ୍ରୁପ୍ ଲୋନ୍, ସେଇ ଗ୍ରୁପ୍ ଲୋନ୍ ଭିତରେ କିନ୍ତୁ ବନ୍ଧନ ବ୍ୟାଙ୍କ ବର୍ତ୍ତମାନ ଆବଦ୍ଧ ନାହିଁ। ଏଟାକୁ କ୍ରସ୍ କରିକି ବନ୍ଧନ ବ୍ୟାଙ୍କ କିନ୍ତୁ ସ୍ପେଣ୍ଡ କଲାନି। ତ ଧୀରେ ଧୀରେ ଏଇଟା ତ ନୂଆ ଯେହେତୁ ଓପେନିଂ ହେଇଛି, କଷ୍ଟମର ଯେତେବେଳେ 3 ଥର 4 ଥର ଲୋନ୍ ସାଇକେଲ ଲୋନ୍ କଭର କରିସାରିବେ, ସେମାନେ କିନ୍ତୁ ଏଇ ଇଣ୍ଡିଭିଜୁଆଲ ଲୋନ୍ ବା ଆଦାର ଯେଉଁ ପ୍ରଡକ୍ଟ ଅଛି, ପ୍ରଡକ୍ଟ ସର୍ଭିସ୍ ଏ ଦିଦିମାନେ ବି ପାଇପାରିବେ।
ଧନ୍ୟବାଦ। ଆପଣ ଆମର ବାଙ୍କିର ଯେଉଁ ଏରିଆ ମ୍ୟାନେଜରଙ୍କ ଠାରୁ ଆପଣ ଶୁଣିଲେ ଯେ ବନ୍ଧନ ବ୍ୟାଙ୍କ ଆଉ ଗ୍ରୁପ ଲୋନ୍ ଭିତରେ ଅବଧ ନାହିଁ। ଆପଣମାନେ ପର୍ସନାଲ ଲୋନ୍, ହୋମ୍ ଲୋନ୍, ବିଭିନ୍ନ ପ୍ରକାର ବାଇକ୍ ଲୋନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋନ୍ ନେଇପାରିବେ। ଆମ ସହିତ ଆଜି ଏଇ ନୂତନ ଗୃହରେ ଅଛନ୍ତି ଏଇ ଗ୍ରାମର କିଛି ମହିଳା ସଂଗଠନ ମହିଳାମାନେ, ଯିଏକି ଆଜି ଲୋନ୍ ନେଇଛନ୍ତି। ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣ ପରିଚୟ ଆଜ୍ଞା।
ମୋ ନାଁ ହେଲା କଳ୍ପନା ଖଟୁଆ, ଗଣିଆରୁ ଆସୁଛୁ।
ଆଜି ଯେଉଁ ଆପଣ ବନ୍ଧନରୁ ଯେଉଁ ଲୋନ୍ ନେଲେ, ତ ଏଇଟା ଆପଣ କେଉଁ ଭଳିଆ କିସ୍ତିରେ ନେଇଛନ୍ତି, ମାସିକିଆ ନା ସାପ୍ତାହିକ?
ନାଇଁ, ସାପ୍ତାହିକା।
ଆପଣ ଯାଉଥିଲେ ଖଣ୍ଡପଡ଼ା ଲୋନ୍ ପାଇଁ, ତ ଆପଣଙ୍କ ଏରିଆରେ ଆଜି କଣ୍ଟିଲୋରେ ଯେଉଁ ବନ୍ଧନ ବ୍ୟାଙ୍କ ଖୋଲିଲା, ଆପଣ କିଭଳି ଅନୁଭବ କରୁଛନ୍ତି?
ଆଉ ଆଜି ତ ଫାଷ୍ଟ ଓପନିଂ ହେଲା, କ'ଣ ଅନୁଭବ କରିବୁ ଆଉ କ'ଣ ସେମିତି। ଆଜି ଫାଷ୍ଟ ଲୋନ୍ ପାଇଛୁ ଯେହେତୁ, ଆଉ ସେମିତି କିଛି ଜାଣିନୁ ନା ସେମିତି ତ କିସ୍ତି ଦେଲା ପରେ ଯାହା ଜଣାପଡ଼ିବ ଆଉ।
ଆଜ୍ଞା, ଧନ୍ୟବାଦ। ଆମ ସହିତ ଯେଉଁ ମା କଥା ହେଲେ, ସିଏ ଆଜି ପ୍ରଥମ ଥର ଏଇ ବନ୍ଧନ ବ୍ୟାଙ୍କରୁ, ଏଇ ନୂଆ ବ୍ରାଞ୍ଚରୁ ଆଜି ପ୍ରଥମ କରି ଲୋନ୍ ନେଇଛନ୍ତି। ତ ଆଗକୁ ବନ୍ଧନ ବ୍ୟାଙ୍କ କ'ଣ କରୁଛି ଏବଂ ଲୋକମାନଙ୍କ ପାଖକୁ କି ପ୍ରକାର ସୁବିଧା ଦେଉଛି, ଆମେ ଆଗକୁ କାହିଁ ଦେଖିବା। ପୁରୀ
ଆଜ୍ଞା, ଆଜି ଟିକେ ପରିଚୟଟା ଆପଣଙ୍କ ଦେବେ।
ମୋ ନାଁ ରଞ୍ଜନ କୁମାର ବେହେରା। ମୁଁ ଏ କଣ୍ଟିଲୋ ବନ୍ଧନ ବ୍ୟାଙ୍କ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର।
ଆଜ୍ଞା, କ'ଣ କହିବେ, ଆଜି ନୂଆକିରି ଇନାଗୁରେସନ୍ କରୁଛନ୍ତି କଣ୍ଟିଲୋରେ ଗୋଟେ ବ୍ୟାଙ୍କ।
ଆମର ଏଇ ବନ୍ଧନ ବ୍ୟାଙ୍କ ଅଲ୍ ଓଭର ଇଣ୍ଡିଆରେ ସବୁଆଡ଼େ ଅଛି। କାଶ୍ମୀରଠୁ କନ୍ୟାକୁମାରୀଠୁ ଆରମ୍ଭ କରିକି ଆମ ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ବନ୍ଧନ ବ୍ୟାଙ୍କ ଅଛି। ଆମର ଏଇ ବନ୍ଧନ ବ୍ୟାଙ୍କ ସମସ୍ତେ ଯେଉଁ ମହିଳା ଗୋଷ୍ଠୀମାନଙ୍କୁ ସାପ୍ତାହିକ ଲୋନ୍ଠୁ ଆରମ୍ଭ କରି ହୋମ୍ ଲୋନ୍, ବାଇକ୍ ଲୋନ୍, ବିଭିନ୍ନ ପ୍ରକାର ଲୋନ୍ ପ୍ରୋଭାଇଡ଼ କରୁଛି। ଆଉ ଏଠି ଯେହେତୁ ଆମ କଣ୍ଟିଲୋ ନୂଆ ବ୍ରାଞ୍ଚ ଖୋଲିଲା, ଏବେ ଆମର ଗ୍ରୁପ୍ ଲୋନ୍ ପ୍ରୋଭାଇଡ଼ କରିବୁ। ଏ ଗ୍ରୁପ୍ ଲୋନ୍ ନେଇକି ଆପଣ ମହିଳାମାନେ ଆପଣ ତାଙ୍କର ଛୋଟ ଛୋଟ ବ୍ୟବସାୟରେ ଉନ୍ନତି କରିପାରିବେ।
ବ୍ୟାଙ୍କରେ ଆଉ କ'ଣ ଆଭିମୁଖ୍ୟ ସବୁ ରହିଛି?
ବ୍ୟାଙ୍କରେ ଆମେ ରହୁଛି, ଆପଣ ବ୍ୟାଙ୍କରେ ଆପଣଙ୍କର ବର୍ଷେ ଟୁ 2 ବର୍ଷ ଚାଲିଲା ପରେ ଆପଣ ପର୍ସନାଲ୍ ଲୋନ୍ ନେଇପାରିବେ। ତାପରେ ଆପଣ ମାଇକ୍ରୋ ବ୍ୟାଙ୍କିଂ ହୋମ୍ ଲୋନ୍ ନେଇପାରିବେ। ତାପରେ ଦୋକାନ ଅଛି, ବଜାର ଲୋନ୍ ଗୋଟେ ଅଛି ଆମର ପ୍ରଡ଼କ୍ଟ ଗୋଟେ। ଆପଣ ଦୋକାନ ଯଦି ଥିବ ତାହେଲେ ଦୋକାନ ଲୋନ୍ ବି ନେଇପାରିବେ। ଲକ୍ଷେ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଆମର ମନ୍ଥଲି ଲୋନ୍ ଆଉ ହୋମ୍ ଲୋନ୍, ଯେଉଁ ମାଇକ୍ରୋ ବ୍ୟାଙ୍କିଂ ହୋମ୍ ଲୋନ୍ ଲକ୍ଷେ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋଭାଇଡ଼ କରାଯାଉଛି।
ବନ୍ଧନ ବ୍ୟାଙ୍କରେ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ତାଙ୍କ ସ୍ୱାମୀମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ଆଜ୍ଞା।
ତ ଆଗକୁ ପୁରୁଷମାନଙ୍କ ପାଇଁ ବନ୍ଧନ ବ୍ୟାଙ୍କରେ କି ବ୍ୟବସ୍ଥା କରାଯାଇଛି?
ପୁରୁଷମାନଙ୍କୁ ଆପଣଙ୍କର ଏଠି ନୂଆ ଆକାଉଣ୍ଟ ଖୋଲିବେ, ତାଙ୍କର ଏଠି ସେଭିଂ ଆକାଉଣ୍ଟ ଖୋଲିବେ। ଯେହେତୁ ଆମର ଏଇଟା ବର୍ଷେ ଆରମ୍ଭ ହେଇଛି, ବର୍ଷେ ଦେଢ଼ ବର୍ଷ, 2 ବର୍ଷ ହେଇଗଲେ ଆମେ ଆଉ ପୁରୁଷ ଲୋକଙ୍କୁ ଲୋନ୍ ପ୍ରୋଭାଇଡ଼ କରିବୁ। ସେ ଆମର ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, ଆକାଉଣ୍ଟ ଖୋଲିଲେ ଆମେ ମନ୍ଥଲି ଲୋନ୍ ତାଙ୍କୁ ଦେଇପାରିବୁ।
ପୁରୁଷମାନଙ୍କୁ ଲୋନ୍ ବିନା ଆଉ କ'ଣ ସବୁ ସୁବିଧା ଆପଣଙ୍କୁ ଦିଆଯିବ ବନ୍ଧନ ବ୍ୟାଙ୍କରେ?
ଆଚ୍ଛା, ସେଇଟା ଅଛି। ଆଚ୍ଛା, ମୋ ପରିଚୟଟା ଦେଇଦେଉଛି। ମୋ ନାଁ ଅଛି ଲକ୍ଷ୍ମୀକାନ୍ତ ସାମନ୍ତ। ମୁଁ ହେଉଛି ବାଙ୍କି ଏରିଆରେ ଏରିଆ ମ୍ୟାନେଜର, ଠିକ୍ ଅଛି। ଏଇ କଣ୍ଟିଲୋ ବ୍ରାଞ୍ଚଟା ବି ମୋ ଅଣ୍ଡରରେ ଅଛି। ଆପଣ ଯେଟା କହିଲେ ପୁରୁଷ ଲୋକ ପାଇଁ, ଆମ ବ୍ୟାଙ୍କରେ ଯେଉଁ ପ୍ରଡ଼କ୍ଟଟା ଅଛି ତା ନାଁଟା ହେଉଛି ମାଇକ୍ରୋ ବାଜାର ଲୋନ୍। ଏଇଟା ଯେହେତୁ ନୂଆ ଇନୋଗ୍ରେସନ୍ ହେଇଛି, ତ ଷ୍ଟାର୍ଟିଂରେ ଏଇ ପ୍ରଡ଼କ୍ଟଟା ଚାଲୁ ହେବନି। ଆପ୍ରୋକ୍ସ ମୋଟାମୋଟି 2 ଇୟର୍ସ ପରେ, ମାନେ ଗ୍ରୁପ୍ ଦିଦିମାନେ ଯେଉଁ ଲୋନ୍ଟା ନେଉଛନ୍ତି, ସେଇଟା ଦୁଇଟା ଲୋନ୍ ସାଇକେଲ୍ ସରିଲା ପରେ ସେଇ ପ୍ରଡ଼କ୍ଟଟା ଚାଲୁ ହେବ, ମାଇକ୍ରୋ ବାଜାର ଲୋନ୍। ଯେଉଁମାନେ ଦୋକାନୀ ଭାଇନା ଯେଉଁମାନେ ଅଛନ୍ତି ମ୍ୟାକ୍ସିମମ୍, ସେମାନେ ଏଇଠି ସେଭିଙ୍ଗସ୍ ଆକାଉଣ୍ଟ ଖୋଲିକି ଲୋନ୍ଟା ଆମେ ତାକୁ ପ୍ରୋଭାଇଡ଼ କରିପାରିବୁ।
ଆଗକୁ ଗୃହ ଋଣ, ବ୍ୟବସାୟ ଋଣ ପୁରୁଷ ଲୋକମାନଙ୍କ ପାଇଁ ଏସବୁ ବ୍ୟବସ୍ଥା
ବିଜନେସ୍ ଲୋନ୍ କ୍ଷେତ୍ରରେ ଆମର ସେଟା ହୋମ୍ସ ଲୋନ୍ସ ଅଛି, homes loan, two wheeler loan ବା ଇଣ୍ଡିଭିଜୁଆଲ୍ ଲୋନ୍, ପର୍ସନାଲ୍ ଲୋନ୍ ଯେଟା ଆମର ଅଛି above 1 lakh to up to 3 lakhs। ଆମର କ୍ଲଷ୍ଟର ନୟାଗଡ଼ରେ ଅଲରେଡ଼ି ଆମର ବ୍ରାଞ୍ଚ ଅଛି ତିନିଟା, ଏଇଟା ହେଉଛି 4 ନମ୍ବର। ଆଜି ଦୁଇଟା ଓପେନିଂ ଅଛି, କଣ୍ଟିଲୋ ଆଉ ଗୋଟେ ରଣପୁର, ତାହେଲେ 4 ନମ୍ବର, 5 ନମ୍ବର। କିନ୍ତୁ ଆମର ଯଦି ଭୁବନେଶ୍ୱର କ୍ଲଷ୍ଟର ହିସାବରେ ଧରାଯାଏ, ତାହେଲେ ଭୁବନେଶ୍ୱର କ୍ଲଷ୍ଟରରେ ଏଇଟା ଆମର ହେଉଛି 52 ବ୍ରାଞ୍ଚ।
ବନ୍ଧନ ବ୍ୟାଙ୍କ ଆମ ଜନସାଧାରଣ ପାଇଁ କିଭଳି ସୁବିଧା କରୁଛି ଏବଂ ଆଗକୁ କିଭଳି ଗ୍ରୋଥ କରୁଛି, ଆମେ ଆଗକୁ ଦେଖିବା। କଣ୍ଟିଲୋରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।